ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ପୌରସଂସ୍ଥା ଅନ୍ତର୍ଗତ ନରସିଂହପୁର 6 ନମ୍ବର ୱାର୍ଡ଼ରେ ଜୋରସୋରରେ ଆଗେଇ ଚାଲିଛି ସଫେଇ କାର୍ଯ୍ୟକ୍ରମ। ଆଗକୁ ପାର୍ବଣର ଋତୁ ଆସୁଥିବାରୁ ପୌରସଂସ୍ଥାର ପ୍ରାୟ 20ଟି ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ପୌରସଂସ୍ଥାର ନରସିଂହପୁର 6 ନମ୍ବର ୱାର୍ଡ଼ ଏବଂ 7 ନମ୍ବର ୱାର୍ଡ଼ରେ ପ୍ରଥମ କରି ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛ ସାଥୀର ସୁପରଭାଇଜର ଶ୍ରୀମତୀ ରୋଜାଲିନ ଦାସଙ୍କ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟକ୍ରମକୁ ଜୋରସୋର ଆରମ୍ଭ କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ପ୍ରାୟ 20 ଜଣ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ଦିନ ତମାମ କିଛି ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଡ୍ରେନ୍ ଗୁଡ଼ିକୁ ମଧ୍ୟ ସଫା କରାଯାଇଥିବା ଦେଖିବାକୁ ମିଳିଥିଲା। ରାସ୍ତା କଡ଼ରେ ବ୍ଲିଚିଂ ପକାଯିବା ସହିତ ସଫେଇ କାର୍ଯ୍ୟକ୍ରମକୁ ଜୋରସୋର କରାଯାଇଥିଲା। ତେବେ ଆସନ୍ତୁ ଏଥର ନଜର ପକାଇ ନେବା ଉକ୍ତ ସଫେଇ କାର୍ଯ୍ୟକ୍ରମକୁ ନେଇ ସ୍ୱଚ୍ଛ ସାଥୀର ସୁପରଭାଇଜର ଶ୍ରୀମତୀ ଦାସ ଗଣମାଧ୍ୟମକୁ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ରୋଜାଲିନ ଦାସ, କେନ୍ଦ୍ରାପଡ଼ା ପୌରପାଳିକାର 6ରୁ 14 ସୁପରଭାଇଜର।
ଆଜ୍ଞା, ଆମେ ଦେଖିଲୁ ଆଜି ପୌରସଂସ୍ଥା ତରଫରୁ ସଫେଇ କାର୍ଯ୍ୟକ୍ରମ ଜୋରସୋର ଚାଲିଛି। କ'ଣ କହିବେ ସେ ବିଷୟରେ, ମନ୍ତବ୍ୟ ରଖିବେ?
ନା, 6ରୁ 14 ଭିତରୁ ବର୍ତ୍ତମାନ ଏଇକ୍ଷଣି 6 ଆଉ 7 ଏସବୁ ପାର୍ବଣ ପର୍ବ ଆଗକୁ ଅଛି। ଦ୍ୱିତୀୟରେ ବର୍ଷାର ବି କିଛିଟା ବି ସୂଚନା ମିଳୁଛି ଆମକୁ। ଆମ ଯାହା ସମ୍ବାଦରୁ ଆମେ ଜାଣିବାକୁ ପାଉଛୁ ଯେ ଗୋଟେ ସାଇକ୍ଲୋନ୍ ଆସିବାର ଅଛି। ଦ୍ୱିତୀୟ କଥା, ଆମର ସବୁ ଏଇକ୍ଷଣି ଘରୁ ବାହାରୁ ସବୁ ଆସିଛନ୍ତି, ଆମର ଗାଁର ଏଇକ୍ଷଣି ପର୍ବ ପାଇଁ ସମସ୍ତେ ଆସିଛନ୍ତି, ବନ୍ଧୁବାନ୍ଧବ। ତେଣୁ କାଳେ ବର୍ଷା ହେଲେ ବି ଇଏ ହେବ। ଆମର ଡ୍ରେନ୍ ତ ଆଜ୍ ୟୁଜୁଆଲ୍ ସଫା ହୁଏ, କିନ୍ତୁ ଚାହୁଁଛୁ କି ଟିକେ ପର୍ବପର୍ବାଣୀ ପାଇଁ ଟିକେ ବ୍ଲିଚିଂ ଫ୍ଲିଚିଂ ପକାଇ ଟିକେ ଡ୍ରେନ୍ ଫ୍ରେନ୍କୁ ସବୁ ସଫା କରି, ଗଛ ଫଛ ସବୁ କାଟି ଆମେ ଟିକେ ୱାର୍ଡ଼କୁ ଟିକେ ସଫା ଠିକ୍ସେ ରଖିଲେ। ଆମ ପୌରପାଳିକା ନିର୍ବାହୀ ଅଧିକାରୀଙ୍କଠୁ ଆମେ ଅନୁମତି ବି ନେଇଛୁ ଆଉ ସବୁ ଭାଇମାନେ ବି ଆମ ସହିତ କର୍ମରତ ଅଛନ୍ତି। ଚାହୁଁଛୁ କି ଯେତେ କୋଭିଡ଼ର କଟକଣା ଭିତରେ ବି ଆମେ କେମିତି ନିଜକୁ ସୁରକ୍ଷିତ ରଖିବୁ। ଯେଥିରେ ସମସ୍ତେ ସୁରକ୍ଷିତ ହେଇ କେମିତି ପୂଜାଟାକୁ ନିଜ ନିଜ ଘରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସୁରକ୍ଷିତରେ କେମିତି ଏଠୁ ଯିବେ, ବାହାରୁ ଆସିଛନ୍ତି। ତେଣୁ ପରିବେଶ ସଫା ରଖିବା ପାଇଁ ସବୁ ଭାଇମାନଙ୍କ ସହିତ ଆମେ cooperate
ଖାଲି Narsinghpur 6 number, 7 number ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ ଚାଲିଛି ନା ଆହୁରି 20ଟା ୱାର୍ଡ଼ରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି?
ନା, ନା। ନା, ପ୍ରତ୍ୟେକ ୱାର୍ଡ଼ର ବର୍ତ୍ତମାନ ଡ୍ରେନ୍ କ'ଣ, ଗଛ ସଫା, କାରଣ ଏବେ ତ ଶୀତ ଆସିଗଲାଣି। ଦ୍ୱିତୀୟ କଥା ହେଉଛି ଏବେଠୁ ପର୍ବପର୍ବାଣୀ ଲାଗି ରହିଲା, କାହିଁକିନା ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା। ତେଣୁ ଲାଇଟିଂ ଫାଇଟିଂ ସବୁ ସିଷ୍ଟମ୍ ଯାହା ଯେଉଁଠି ଅଛି ଛୋଟ ମୋଟ ଟିକେ ସିନା କରୋନା ପାଇଁ।